କେନ୍ଦୁଝର ଜିଲ୍ଲାର ଭଦ୍ରାସାହି ଏବଂ ସେରେଣ୍ଡା ପଞ୍ଚାୟତର ଯେଉଁ କାଶିଆ ଗ୍ରାମ ଅଛି, କାଶିଆ ଗ୍ରାମ ସ୍ଥିତ ଯେଉଁ ଏସ୍ଏଲ୍ ମାଇନିଂର ମାଇନ୍ସ ଥିଲା ଏବଂ ସେ ମାଇନ୍ସଟି ଏବେ ବର୍ତ୍ତମାନ ଅକ୍ସନରେ ଜେଏସ୍ପିଏଲ୍, ଯେହେତୁ ଜିନ୍ଦଲ Steel and Power Limited auction ଧରିଛି ଏବଂ ଯାହା ଦେଖିବାକୁ ମିଳୁଛି କି ଏ ମାଇନ୍ସଟିକୁ ସେ ଚଲାଇବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଯାହା ବି ଦେଖାଯାଉଛି କି ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି ଏବଂ କାଶିଆ ଗ୍ରାମର, ସେରେଣ୍ଡାର, ଭଦ୍ରାସାହିର ଲୋକମାନେ ଯେଉଁ ଅଛନ୍ତି, ତୀବ୍ର ବିରୋଧ କରୁଛନ୍ତି ଦେଖିବାକୁ ମିଳିଛି। ଗୋଟେ ସପ୍ତାହ ହେଇଗଲାଣି ସେମାନେ ଧାରଣାରେ ବସିଛନ୍ତି ଏବଂ କମ୍ପାନୀ ଏବେ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେବାର ଦେଖିବାକୁ ଯାହା ମିଳୁନାହିଁ କି ତାଙ୍କର କାର୍ଯ୍ୟାନୁଷ୍ଠାନ ମିଳୁନାହିଁ। କମ୍ପାନୀ ତରଫରୁ, କମ୍ପାନୀର ଯେଉଁ କର୍ତ୍ତୃପକ୍ଷଙ୍କ ତରଫରୁ ଏବେ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ବି ଆସିନାହିଁ ଏବଂ ସେ ଗେଟ୍ର ମୁଖ୍ୟ ଫାଟକ ନିକଟରେ ଧାରଣାରେ ଅଛନ୍ତି। 22 ତାରିଖରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ଏବେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରହିଛି। ଏବେ ପର୍ଯ୍ୟନ୍ତ ଜେଏସ୍ପିଏଲ୍ ତରଫରୁ, କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଇନି। ତାଙ୍କର ଦାବି ରହିଛି, ସ୍ଥାନୀୟବାସୀ ତାଙ୍କର ଯେଉଁ ଅଛନ୍ତି, ଗ୍ରାମବାସୀ ଅଛନ୍ତି, କାଶିଆ ଗ୍ରାମବାସୀ ଏବଂ ସେରେଣ୍ଡା ଏବଂ ଆମର ଯେଉଁ ରହିଲେ ଭଦ୍ରାସାହି ଗ୍ରାମର ଯେଉଁ ବାସିନ୍ଦା ଅଛନ୍ତି, ସେମାନଙ୍କର ଦାବି ରହୁଛି କି ସ୍ଥାନୀୟ ବାସିନ୍ଦାଙ୍କର ଯେମିତି ନିଯୁକ୍ତି ମିଳିବା ନିହାତି ଆବଶ୍ୟକ। ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି ଏବଂ ଦେଖାଯାଉ କି ଆଗାମୀ ଦିନରେ କମ୍ପାନୀର କର୍ତ୍ତୃପକ୍ଷମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କମ୍ପାନୀ କ'ଣ ନିଷ୍ପତ୍ତି ନେଉଛି ଏବଂ ତାଙ୍କର ଧାରଣା ଆଗକୁ କେତେ ସଫଳ ରହୁଛି। ଏବଂ ସରକାର ବି ଏହା ପ୍ରତି ନିହାତି ଦୃଷ୍ଟି ଦେବା ଦରକାର, କାହିଁକି କେନ୍ଦୁଝର ଜିଲ୍ଲା ଏକ ଖଣି ଅଧ୍ୟୁଷିତ ଜିଲ୍ଲା ଭାବେ ବେଶ ଜଣାଶୁଣା। ଏଠି ସମସ୍ତ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଆସିକି ଏଠି ଖଣି ନେଇଥାନ୍ତି ଏବଂ ହାତେଇଥାନ୍ତି ଖଣିକୁ ଅକ୍ସନ୍ ମାଧ୍ୟମରେ ଏବଂ ଭଲ ଭାବରେ ମୁନାଫା ବି ମଧ୍ୟ କରିଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଦେଖାଯାଉଛି କି ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ। ଏଇଭଳିଆ ବାରମ୍ବାର ଧାରଣା, ଗଣ ଧାରଣା କରିବାକୁ ପଡ଼ିଥାଏ ସ୍ଥାନୀୟ ବାସିନ୍ଦାମାନଙ୍କୁ ଯାହା ଦେଖାଯାଏ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମହେଶ ସିଧୁ, ସେରେଣ୍ଡା କାଶିଆର ଅଧିବାସୀ।
ଏବେ ଆପଣମାନେ ବିଗତ 22 ତାରିଖରୁ ନେଇ 28 ତାରିଖ ପର୍ଯ୍ୟନ୍ତ ଗୋଟେ ସପ୍ତାହ ହେଇଗଲାଣି ଆପଣମାନେ ଗଣଧାରଣାରେ ଅଛନ୍ତି ଜିଏସ୍ପିଏଲ୍ ଖଣି ସମ୍ମୁଖରେ। କ'ଣ ରହିଛି ଆପଣଙ୍କର ଏଇ ଖଣିର? ଏବେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷମାନେ କିଛି ନିଷ୍ପତ୍ତି ନେଲେ ନା ନାହିଁ?
କୌଣସି ନିଷ୍ପତ୍ତି ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆମର ଦାବିକୁ ଯେଉଁ ପର୍ଯ୍ୟନ୍ତ ସେମାନେ ପୂରଣ କରିବେନି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସି ରହିବୁ ଏଠି।
କ'ଣ କ'ଣ ସବୁ ଦାବି ଥିଲା ଆପଣଙ୍କର?
ଦାବି ରହିଲା ଆମର ଲୋକାଲ ଲୋକଙ୍କର ନିଯୁକ୍ତି ଏବଂ କମ୍ପାନୀରେ ଡାଇରେକ୍ଟ କାମ କରିବେ।
ଆଉ କ'ଣ ଦାବି ରହିଥିଲା?
ଦାବି ଗାଁର ଭଲ ମନ୍ଦ କାମ କରିବେ, ରାସ୍ତାଘାଟ, ପାନୀୟ ଜଳ, ତାପରେ ଚିକିତ୍ସା।
ନା, ଯେହେତୁ ଦେଖାଯାଉଛି କି ଆପଣଙ୍କ ଗ୍ରାମରେ ଚିକିତ୍ସାର ବି ବହୁତ ଅଭାବ ରହୁଛି, ଆଉ ଯେହେତୁ ବଡ଼ବିଲଠୁ ଆପଣଙ୍କ ଗ୍ରାମ ଦୂରରେ ରହୁଛି, 5-6 କିଲୋମିଟର ଦୂର ରହୁଛି, ଏଠୁ ଯୋଡ଼ା ବି ଦୂର ରହୁଛି, ମଝିରେ କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବି ନାହିଁ। ତ କହିଥିଲେ କମ୍ପାନୀ କର୍ତ୍ତୃପକ୍ଷକୁ ଦାବି ସବୁ ପତ୍ର ଦେଇଛନ୍ତି ଏବେ ପର୍ଯ୍ୟନ୍ତ?
ଦାବି ପତ୍ର ଦେଇଛୁ, କିନ୍ତୁ ସିଏ ଯେଉଁ ପର୍ଯ୍ୟନ୍ତ ଲିଖିତ ଆକାରରେ ଆମକୁ ଦେବେନି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସି ରହିବୁ। କାହିଁକିନା ଆଗରୁ ବହୁତ କମ୍ପାନୀ ଆସିଥିଲେ, ଗଲେ, କିନ୍ତୁ କୌଣସି ପ୍ରକାର ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇକି ଆମର କିଛି କାମ କରିନାହାନ୍ତି। ସେମାନେ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ମାନେ ଭୁଲେଇ ଫୁସୁଲେଇକିରି ସେମାନେ ଚାଲିଯାଇଛନ୍ତି ଏଇଠୁ।
ଆଉ ଆଗାମୀ ଦିନରେ ଯଦି କମ୍ପାନୀ କିଛି କର୍ତ୍ତୃପକ୍ଷଙ୍କର ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ ରହିଛି ରାୟ? ଏଇ ଆପଣଙ୍କର ଅନଶନ ଜାରି ରହିବ ୟା କ'ଣ କରିବା?
ନାଇଁ, ଅନଶନ ଜାରି ରହିବ। ଆମେ ଆହୁରି ଅଧିକ ମାତ୍ରାରେ ଲୋକ ଆମର ଆସୁଛନ୍ତି, ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି। ଆଜି ସଣ୍ଡେ ବୋଲି ହାଟ ବାଟକୁ ଯାଇଛନ୍ତି, ଆଉ ତେଣୁ ନିଶ୍ଚିତ ଭାବରେ ଆମର ଜାରି ରହିବ।
ବହୁତ ବହୁତ ଧନ୍ୟବାଦ। ପ୍ରତି ସରକାର ଏବଂ ଯେଉଁ ଜିଏସ୍ପିଏଲ୍ କମ୍ପାନୀ ରହିଛି, ଏହା ପ୍ରତି ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ, ଆଗାମୀ ଦିନରେ ଦେଖାଯିବ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।